ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 23 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମ ଅପଡେଟ୍ ରହିଛି, ଗତକାଲିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ। ରାଜ୍ୟରେ ସୁଭଦ୍ରା ଯୋଜନାର ସମୀକ୍ଷା କରିବେ ଅଙ୍ଗନବାଡ଼ି ଦିଦି, ଏସ୍ଏଚ୍ଜି ମହିଳା ଓ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ। ଆଇଆଇଏମ୍ ସମ୍ବଲପୁରର ମଡେଲ ସହିତ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀଙ୍କ ସହଯୋଗରେ ମହିଳା ଶିଶୁ ବିକାଶର ମିଳିତ ଉଦ୍ୟମରେ ରାଜ୍ୟବ୍ୟାପୀ ଏହି ସୁଭଦ୍ରା ସମୀକ୍ଷା କରାଯିବ। ରାଜ୍ୟରେ 200ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରର ମଧ୍ୟ ଏହି କାର୍ଯ୍ୟକ୍ରମ ଜରିଆରେ ସମୀକ୍ଷା କରାଯିବ। ଏକ ସ୍ୱତନ୍ତ୍ର ଆପ୍ଲିକେସନ ମାଧ୍ୟମରେ ଏହିସବୁ ସମୀକ୍ଷା ହେବ। ସୁଭଦ୍ରା ଯୋଜନାରେ ଦୁଇଥର ପାଇବା ପରେ ତାହାକୁ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀ କିପରି ଦୁଇଟି କିସ୍ତିକୁ ଖର୍ଚ୍ଚ କରିଛନ୍ତି, ତାହାକୁ ଅନୁଧ୍ୟାନ କରାଯିବ। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରଙ୍କ ସହିତ ପିଆର୍ଆଇ ମେମ୍ବର, ଅଙ୍ଗନବାଡ଼ି ମେମ୍ବର, ହେଲ୍ପରଙ୍କ ସହିତ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ ଏ ଦିଗରେ କାର୍ଯ୍ୟ କରିବେ। ଏହି କାର୍ଯ୍ୟକ୍ରମ 22,000 ମହିଳାଙ୍କୁ ସୁଭଦ୍ରା ସମୀକ୍ଷା କରିବାକୁ ପ୍ରାୟ ଏକ ମାସ ସମୟ ଲାଗିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତୀ ପରିଡ଼ା। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତାଙ୍କ ଉପରେ ରିଭ୍ୟୁ କରାଯିବ। ଆସନ୍ତା 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହିତାଧିକାରୀଙ୍କ ତାଲିକାକୁ ରିଭ୍ୟୁ କରାଯିବ। ବହୁତ ଜଲ୍ଦି ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଆସନ୍ତା ରକ୍ଷାବନ୍ଧନ ଅବସରରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଅଗଷ୍ଟ 9 ତାରିଖରେ ଓଡ଼ିଶାର ମହିଳାମାନେ ପାଇବେ ସୁଭଦ୍ରାର ତୃତୀୟ କିସ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରବିଆଇ ନେଲା ବଡ଼ ନିଷ୍ପତ୍ତି, ଆଉ ଆକାଉଣ୍ଟରୁ ଟଙ୍କା ନେଇପାରିବେ ନାହିଁ ଠକ। ଆରବିଆଇର ନୂତନ ଡ୍ରାଫ୍ଟ। ନୂତନ ନିୟମ ଅନୁଯାୟୀ ବ୍ୟାଙ୍କକୁ ଏହାର ଗ୍ରାହକମାନଙ୍କୁ ଏହି ବିକଳ୍ପ ଦେବାକୁ ପଡ଼ିବ ଯେ ସେମାନେ କେବଳ ଅନଲାଇନରେ ବ୍ୟାଙ୍କ ଆକାଉଣ୍ଟ ଦେଖିପାରିବେ କିମ୍ବା ସମ୍ପୂର୍ଣ୍ଣ କାରବାର ସେବା ଚାହାନ୍ତି। ବ୍ୟାଙ୍କ କେବଳ ଡେବିଟ୍ କାର୍ଡ଼ ବ୍ୟବହାର କରିବାକୁ ଚାହୁଁଥିଲେ ମଧ୍ୟ କାହାକୁ ଡିଜିଟାଲ ବ୍ୟାଙ୍କିଂ ବ୍ୟବହାର କରିବାକୁ ବାଧ୍ୟ କରିପାରିବେ ନାହିଁ। ଆରବିଆଇ ଏହା ମଧ୍ୟ ଚାହେଁ ଯେ ଡିଜିଟାଲ ସେବା ପାଇଁ ସାଇନ୍ ଅପ୍ କରିବା ପୂର୍ବରୁ ବ୍ୟାଙ୍କ ଗ୍ରାହକଙ୍କଠାରୁ ଅନୁମତି ନେଉ। ପ୍ରତ୍ୟେକ ଗ୍ରାହକଙ୍କୁ ସ୍ପଷ୍ଟ ଭାବରେ କୁହାଯିବ ଯେ ଏଥିପାଇଁ କେତେ ଦେୟ ନିଆଯିବ, ଯଦି କୌଣସି ସମସ୍ୟା ଥାଏ ତେବେ ଏହାର ସମାଧାନ କିପରି ହେବ ଏବଂ ପ୍ରତ୍ୟେକ କାରବାର ବିଷୟରେ ସୂଚନା ଇମେଲ୍ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, 2027ରେ ଦିନରେ ଘୋଟିଯିବ ଅନ୍ଧାର, 100 ବର୍ଷ ପରେ ଘଟିବ ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟ ପରାଗ। 2 ଅଗଷ୍ଟ 2027 ଜ୍ୟୋତିର୍ବିଜ୍ଞାନୀ ପ୍ରେମୀ ଏବଂ ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ଐତିହାସିକ ଦିନ ହେବାକୁ ଯାଉଛି। ଏହି ଦିନ ଆକାଶରେ ଏପରି ଏକ ସ୍ୱର୍ଗୀୟ ଦୃଶ୍ୟ ଦେଖାଯିବ, ଯାହା 100 ବର୍ଷ ମଧ୍ୟରେ ଦେଖାଯାଇ ନାହିଁ, ଯାହା ଶତାବ୍ଦୀର ସବୁଠାରୁ ଦୀର୍ଘ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ ବୋଲି ସୂଚନା ରହୁଛି। ପୂର୍ଣ୍ଣ ସୂର୍ଯ୍ୟପରାଗର ଏହି ଦୃଶ୍ୟ 2 ଅଗଷ୍ଟ 2027ରେ ଦେଖାଯିବ। ଏହି ସୂର୍ଯ୍ୟପରାଗ ପ୍ରାୟ 6 ମିନିଟ୍ 23 ସେକେଣ୍ଡ ପାଇଁ ରହିବ, ଯାହାକୁ 100 ବର୍ଷ ମଧ୍ୟରେ ସବୁଠାରୁ ଦୀର୍ଘ ବୋଲି ବିଶ୍ୱାସ କରାଯାଏ। ଏହି ସମୟ ମଧ୍ୟରେ ଅପରାହ୍ନରେ ଆକାଶକୁ ଅନ୍ଧକାର ଘୋଡ଼ାଇ ଦେବ, ପକ୍ଷୀମାନେ ସେମାନଙ୍କ ବସାକୁ ଫେରିବା ଆରମ୍ଭ କରିବେ ଏବଂ ଦିନର ପରିବେଶ ହଠାତ୍ ରାତି ପରି ହୋଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଡ଼ି, ସିନେ ଓ ଖଣି ଶ୍ରମିକଙ୍କ ପିଲାଙ୍କ ପାଇଁ ବାର୍ଷିକ ଛାତ୍ରବୃତ୍ତି ଯୋଜନାରେ ଆବେଦନ ଆରମ୍ଭ ହୋଇଛି। ତ ପ୍ରାକ୍ ମ୍ୟାଟ୍ରିକ୍ ଏବଂ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପ୍ରଦାନ ନିମନ୍ତେ ଆବେଦନ ଆହ୍ୱାନ କରାଯାଉଛି। ଏହି ଛାତ୍ରବୃତ୍ତି ପାଇବା ଲାଗି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆସନ୍ତା 31 ଅଗଷ୍ଟ ସୁଦ୍ଧା ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି। ତ ଏକାଦଶରୁ ଉର୍ଦ୍ଧ୍ୱ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆବେଦନର ଶେଷ ତାରିଖ 31 ଅକ୍ଟୋବର ରଖାଯାଇଛି। 2025-26 ଶିକ୍ଷାବର୍ଷ ନିମନ୍ତେ ଶ୍ରମିକଙ୍କ ପିଲାମାନେ scholarship.gov.in ପୋର୍ଟାଲରେ ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି। ଛାତ୍ରବୃତ୍ତି ବାବଦରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପିଲା ବାର୍ଷିକ 1000 ଟଙ୍କା ପାଇବେ। ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ 1500 ଟଙ୍କା, ନବମ ଓ ଦଶମ ଶ୍ରେଣୀ ପିଲା 2000 ଟଙ୍କା, ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପିଲା 3000 ଟଙ୍କାର ଛାତ୍ରବୃତ୍ତି ପାଇବେ ବୋଲି ତଥ୍ୟ ରହୁଛି। ସେହିପରି ଆଇଟିଆଇ, ପଲିଟେକ୍ନିକ୍, ବିଏସ୍ସି ଏଗ୍ରିକଲଚର ସମେତ ସ୍ନାତକ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀଙ୍କୁ 6000 ଟଙ୍କା ଲେଖାଏଁ ବାର୍ଷିକ ଛାତ୍ରବୃତ୍ତି ମିଳିବ। ପେସାଦାର ପାଠ୍ୟକ୍ରମ ପାଇଁ 25,000 ଟଙ୍କାର ଛାତ୍ରବୃତ୍ତି ନିର୍ଦ୍ଧାରଣ କରାଯାଇଛି। ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଉପରୋକ୍ତ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ।
ବହୁତ ଲୋକ ମୋତେ କମେଣ୍ଟ ସେକ୍ସନରେ ପଚାରୁଛନ୍ତି, ନିଜର ଇନକମ୍କୁ କିପରି ଇନକ୍ରିଜ୍ କରିବେ ଆଉ ଫାଇନାନ୍ସିଆଲି ଫ୍ୟୁଚରକୁ କିପରି ସିକ୍ୟୁର କରିବେ। ତ ସିଧା ଜବାବ ରହୁଛି, ଆପଣଙ୍କୁ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ବହୁତ ଜରୁରୀ। ତ ଏଥିପାଇଁ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଯାହାର ନାମ ରହୁଛି ମାର୍କେଟ ଓଲ୍ଫ। ତ ମାର୍କେଟ ଓଲ୍ଫ ଆପ୍ଲିକେସନ୍ ହେଉଛି ସେବି ରେଜିଷ୍ଟର ଆପ୍ଲିକେସନ୍, ଯେଉଁଠି ଆପଣ ନିଜର ଟ୍ରେଡିଂର ଜର୍ଣ୍ଣିକି ଷ୍ଟାର୍ଟ କରିପାରିବେ ମାତ୍ର 99 ଟଙ୍କାରେ। ଏଠି ଆପଣଙ୍କୁ କୌଣସି ମେଣ୍ଟେନାନ୍ସ ଚାର୍ଜ ବା ଇୟରଲି ଚାର୍ଜେସ୍ ଦେବା ପାଇଁ ପଡ଼ିବନି। ଏହି ଆପ୍ଲିକେସନରେ କେହି ବି ଆସିକି ନିଜର ଇନକମ୍କୁ ଯେଉଁମାନେ ବଢ଼ାଇବା ପାଇଁ ଚାହୁଁଛନ୍ତି, ଇନକମ୍କୁ ବଢ଼େଇ ପାରିବେ। ତ ଚାଲନ୍ତୁ ଆମେ ଦେଖିବା କି ଆପ୍ଲିକେସନରୁ କିପରି ଆପଣମାନେ ଇନକମ୍। ସର୍ବପ୍ରଥମେ ମୁଁ ଆପ୍ଲିକେସନକୁ ଓପନ୍ କଲି। ତ ଓପନ୍ କରିସାରିଲା ପରେ ପିନ୍ ଏଣ୍ଟର କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ ଫଲୋ ଟ୍ରେଣ୍ଡ ଉପରେ କ୍ଲିକ୍ କଲି। ତ କ୍ଲିକ୍ କରିସାରିଲା ପରେ ଇନଭେଷ୍ଟମେଣ୍ଟ ଭ୍ୟାଲୁ ଯାହା ବି ରଖିବା ତା ରଖିକି ତାପରେ ପ୍ଲେସ୍ ଟ୍ରେଡ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଲେବୁଲ୍ କେତେ ଉପରକୁ ବର୍ତ୍ତମାନ ଧୀରେ ଧୀରେ ମୋର ବଢ଼ୁଛି। ଆପଣମାନେ ଚାହିଁଲେ ଏକ୍ଜିଟ୍ ନାଉ କରିକି ଆପଣଙ୍କର ଲାଭ ନେଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ମୋର ବର୍ତ୍ତମାନ ଗ୍ରାଫ ଉପରକୁ ଉପରକୁ ଯାଉଛି। ବର୍ତ୍ତମାନ ମୁଁ ଏକ୍ଜିଟ୍ ନାଉ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏକ୍ଜିଟ୍ ଆଟ୍ ମାର୍କେଟ ପ୍ରାଇସ୍ ଉପରେ କ୍ଲିକ୍ କଲି। କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, 1100 600 ଟଙ୍କା କମେଇଲି ମାତ୍ର କିଛି ସେକେଣ୍ଡରେ। ଏବେ ଆପଣମାନେ ବିନା ଗେସ୍ ୱାର୍କରେ ଟ୍ରେଣ୍ଡ ସହିତ ଆପଣମାନେ ଟ୍ରେଡିଂ କରିପାରିବେ। ତା ସହିତ ଆପଣମାନେ ଏଇସବୁ କମୋଡିଟିଜ୍ରେ ବି ଟ୍ରେଡିଂ କରିପାରିବେ, ଯେପରିକି ଗୋଲ୍ଡ, ସିଲଭର, କ୍ରୁଡ୍ ଅଏଲ୍ ଆଉ ନ୍ୟାଚୁରାଲ ଗ୍ୟାସ୍। ବହୁତ ସହଜରେ ଟ୍ରେଡିଂ କରିପାରିବେ। ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ ଟ୍ରେଡିଂ କରିପାରିବେ। ମାର୍କେଟ ଓଲ୍ଫ ଆପ୍ଲିକେସନ୍ ଆପଣଙ୍କୁ ଫ୍ରିରେ ରେକମେଣ୍ଡେସନ୍ ଦେଇଥାଏ। ଦେଖନ୍ତୁ ଏପ୍ରିଲ ଆଉ ମେର ପ୍ରଫିଟ୍, ଆଉ ସବୁଠାରୁ ରିସେଣ୍ଟ ଦେଖନ୍ତୁ ଜୁନ୍ର ପରଫର୍ମାନ୍ସ ଚାର୍ଟ, ଯେଉଁଠି ଟ୍ରେଡର ମାନେ କମେଇଛନ୍ତି 70,468ର ପ୍ରଫିଟ୍ ବୁକ୍ କରିଛନ୍ତି, ଯେଉଁଟା 203% ଲାଭ। କେବଳ ଏକ୍ସପର୍ଟର ରେକମେଣ୍ଡେସନରେ ଏହି ଲାଭ କମିଥିବା ସୂଚନା ରହୁଛି। ଆଉ ପ୍ରତି ମାସ ଏଠି ଭଲ ଲାଭ ଏମାନେ କମେଇଥାନ୍ତି। ତା ସହିତ ସବୁଠାରୁ ବଢ଼ିଆ କଥା ରହୁଛି, ମାର୍କେଟ ଆପ୍ଲିକେସନ୍ କୌଣସି କମିଶନ ନେଇନଥାଏ। ତ ଆପଣଙ୍କର ଯାହା ବି ପ୍ରଫିଟ୍ ହେବ, ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେବ। ମାର୍କେଟ ଆପ୍ଲିକେସନକୁ ବ୍ୟବହାର କରିବା ବହୁତ ହି ସିମ୍ପଲ୍ ଆଉ ସିକ୍ୟୁର ଅଛି। ଆଉ ଡେରି କାହିଁକି? ଲିଙ୍କ ଡେସ୍କ୍ରିପସନରେ ଅଛି, ପିନ୍ କମେଣ୍ଟରେ ଅଛି, ଯାଆନ୍ତୁ ଡାଉନଲୋଡ୍ କରନ୍ତୁ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁର୍ନୀତି ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ପୂର୍ବତନ ଯୋଗାଣ ନିରୀକ୍ଷକ ବବିଲତା ବେହେରାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ବବିଲତା ବର୍ତ୍ତମାନ ବାରିପଦା ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଯୋଗାଣ ନିରୀକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 19 ତାରିଖରୁ ଖରିଫ ଧାନ ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ପଞ୍ଜୀକରଣ ଚାଲିଛି। ନିୟମ ଅନୁସାରେ ଧାନ ବିକ୍ରି କରିବାକୁ ହେଲେ ଚାଷ ଜମିର ପଟ୍ଟାରେ ନିଜ ନାମ କିମ୍ବା ବାପାଙ୍କ ନାମ ଥିବା ଆବଶ୍ୟକ। କିନ୍ତୁ କେତେକ ସ୍ଥାନରେ ଜମି ପଟ୍ଟାରେ ସାମାନ୍ୟ ସମସ୍ୟା ପାଇଁ ଚାଷୀ ପଞ୍ଜୀକରଣ କରିପାରୁନଥିବା ଅଭିଯୋଗ ହୋଇଛି। ସେପଟେ ନୂଆପଡ଼ାରୁ ମଧ୍ୟ ଆସିଛି ସମାନ ଅଭିଯୋଗ। ପଞ୍ଜୀକରଣକୁ ସରଳୀକରଣ କରାଯାଇଥିବା ସରକାର କହୁଥିଲେ ବି ଅନେକ ଚାଷୀ ସମସ୍ୟାରେ ପଡ଼ିଥିବା ଅଭିଯୋଗ କରିଛନ୍ତି। ନକଲି ଚାଷୀଙ୍କୁ ରୋକିବାକୁ ରାଜ୍ୟର ସମସ୍ତ ଚାଷୀଙ୍କର eKYC କରିବେ ସରକାର। ଏନେଇ ସୂଚନା ଦେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ଅନେକ ନକଲି ଚାଷୀ ସରକାରୀ ସୁବିଧା ନେଉଥିବା ନଜରକୁ ଆସିବା ପରେ ବିଭାଗ ଏହି ପଦକ୍ଷେପ ନେଇଛି। ଦଲାଲି ରୋକିବାକୁ ବିଭାଗ ଏପରି ପଦକ୍ଷେପ ନେଇଛି। ଏଥିସହିତ ବାପା କି ଜେଜେ ବାପାଙ୍କ ନାମରେ ଜମି ଥିଲେ ବି ପୁଅମାନେ ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଧାନର MSP 3100 ଟଙ୍କା ହୋଇଥିବାରୁ ଚଳିତ ବର୍ଷ ବହୁତ ଦଲାଲ ଚାଷୀ ସାଜି ପଞ୍ଜୀକରଣ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, PM କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ମିଳିବ PM କିଷାନର 20ତମ କିସ୍ତି। ତ କେବେ ମିଳିବ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଏବେ ଆଶା କରାଯାଉଛି କି 2 ଅଗଷ୍ଟରେ ସରକାରଙ୍କ ପକ୍ଷରୁ କିଛି ଭଲ ଖବର ଆସିପାରେ। ଯଦିଓ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ନାହିଁ, କିନ୍ତୁ ଯେଉଁ ସମୀକରଣ ଗୁଡ଼ିକ ଗଠନ ହୋଇଛି ତାହାକୁ ଦେଖିଲେ ଏହି ତାରିଖରୁ ନେଇ ଆଶା ସୃଷ୍ଟି ହେଉଛି। କାରଣ 26 ଜୁଲାଇ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତି ଆସିବା କଷ୍ଟକର, କାରଣ ପ୍ରଧାନମନ୍ତ୍ରୀ ଦେଶରେ ରହିବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 23ରୁ 26 ଜୁଲାଇ ପର୍ଯ୍ୟନ୍ତ ବ୍ରିଟେନ ଏବଂ ମାଳଦ୍ୱୀପ ଗସ୍ତରେ ଯାଉଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ 23 ଓ 24 ଜୁଲାଇ 2 ଦିନିଆ ୟୁକେର ସରକାରୀ ଗସ୍ତରେ ଯିବେ। ସେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣରେ ଯାଉଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ସେଠାରୁ ମାଳଦ୍ୱୀପ ଯିବେ। ପ୍ରଧାନମନ୍ତ୍ରୀ 25 ଓ 26 ଜୁଲାଇରେ ମାଳଦ୍ୱୀପରେ ରହିବେ। ତ ଏପରି ପରିସ୍ଥିତିରେ ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ଆସିବାର ସମ୍ଭାବନା କମ୍ ରହିଛି।
ତ ଆଶା କରାଯାଉଛି ଅଗଷ୍ଟ 2 ତାରିଖରେ ଏହି ଟଙ୍କା ମିଳିବ, କିନ୍ତୁ ତା ପୂର୍ବରୁ eKYC କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନରେ ଖାଇଲେ ମୁଢ଼ି। ସନ୍ଧ୍ୟା 5ଟାରେ ଦିଆଗଲା ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ କରକଚିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ମଧ୍ୟାହ୍ନ ଭୋଜନରେ ମୁଢ଼ି ଦିଆଯାଇଥିଲା। ପରେ ଅଭିଭାବକ ଯୁକ୍ତି କରିବାରୁ ସନ୍ଧ୍ୟା 5ଟାରେ ଭାତ ଓ ତରକାରୀ ଦିଆଯାଇଥିବା ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର 11ଟି ନୂଆ ବ୍ଲକ ନୀତି ଆୟୋଗ ଦ୍ୱାରା ଆକାଂକ୍ଷୀ ବ୍ଲକ ଯୋଜନାରେ ସାମିଲ ହୋଇଛି। କେଉଁଝର ଜିଲ୍ଲା ପାଞ୍ଚଟି ବ୍ଲକ ଓ ମୟୂରଭଞ୍ଜ ଜିଲ୍ଲାର ଛଅଟି ନୂଆ ବ୍ଲକ ସାମିଲ ହୋଇଛି। ଏହାଦ୍ୱାରା ବର୍ତ୍ତମାନ ଓଡ଼ିଶାର ସମୁଦାୟ 40ଟି ବ୍ଲକ ଆକାଂକ୍ଷୀ ବ୍ଲକରେ ପରିଣତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁର୍ନୀତି ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଜାରି ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲା ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପୂର୍ବତନ ମେଡିକାଲ ଅଫିସର ଡାକ୍ତର କରୁଣାକର ରାଉତଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଡାକ୍ତର ରାଉତ ବର୍ତ୍ତମାନ ଭଦ୍ରକ ଜିଲ୍ଲା ସଦର ମହକୁମା ହସ୍ପିଟାଲର ମାନସିକ ସ୍ୱାସ୍ଥ୍ୟ ଏବଂ କ୍ୟାନ୍ସର ବିଭାଗର ବରିଷ୍ଠ ମେଡିକାଲ ଅଫିସର ଭାବେ କାର୍ଯ୍ୟ କରିଛନ୍ତି। ତ ସୂଚନାଯୋଗ୍ୟ, ଡାକ୍ତର କରୁଣାକର ରାଉତଙ୍କ ନାମରେ କଟକ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ କେସ୍ ରୁଜୁ ହୋଇଥିଲା। ଡାକ୍ତର ରାଉତଙ୍କ ନାମରେ ମଧ୍ୟ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରାଯାଇଥିଲା। ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯିବା ସହିତ ଅନ୍ୟାନ୍ୟ ଦଣ୍ଡବିଧାନ ମଧ୍ୟ କରାଯାଇଥିଲା। ଇତିମଧ୍ୟରେ ଭିଜିଲାନ୍ସ କୋର୍ଟ ପକ୍ଷରୁ ରାୟ ପ୍ରକାଶ ପାଇ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଲମ୍ବିତ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ସହଯୋଗୀ ଗିରଫ। ଉଦିତ ପ୍ରଧାନଙ୍କ ଅନ୍ୟତମ ସହଯୋଗୀ ଆୟୁଷ୍ମାନ ସାହୁ ଗିରଫ ହୋଇଛନ୍ତି। ତ ଗତକାଲି ଭିଡ଼ିଓ କରି ଉଦିତଙ୍କ ଦୋଷ ନଥିବା କହିଥିଲେ ଆୟୁଷ୍ମାନ। ଦୁଷ୍କର୍ମ ମାମଲାକୁ ଗଣଦୁଷ୍କର୍ମ ମାମଲାରେ ପରିବର୍ତ୍ତନ କଲା ପୋଲିସ। ଆୟୁଷ୍ମାନଙ୍କ ବିରୁଦ୍ଧରେ ପୀଡ଼ିତା ବୟାନ ଦେଇଥିବା ପୋଲିସ ସୂଚନା ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୋଜଗାର କରି ଖାଇବା ଉଚିତ। ମୁମ୍ବାଇରେ ଘର, BMW car ଓ 12 କୋଟି ଗୁଜୁରାଣ ଭତ୍ତା ଦାବି ଉପରେ ସିଜେଆଇଙ୍କ କଡ଼ା ମନ୍ତବ୍ୟ। ସୁପ୍ରିମକୋର୍ଟରେ ଏକ ବୈବାହିକ ବିବାଦ ମାମଲାର ଶୁଣାଣି ସମୟରେ ଭାରତର ମୁଖ୍ୟ ବିଚାରପତି ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗବେଇ ଜଣେ ମହିଳାଙ୍କୁ କଡ଼ା ମନ୍ତବ୍ୟ ଦେଇଛନ୍ତି। ଏହି ମହିଳା ମାତ୍ର 18 ମାସର ବିବାହ ପରେ ତାଙ୍କ ସ୍ୱାମୀଙ୍କଠାରୁ ମୁମ୍ବାଇରେ ଏକ ଘର, ଏକ BMW car ଏବଂ 12 କୋଟି ଟଙ୍କାର ଗୁଜୁରାଣ ଭତ୍ତା ଦାବି କରିଥିଲେ। ସିଜେଆଇ ଗବେଇ ମହିଳାଙ୍କୁ କହିଛନ୍ତି, ଆପଣ ଏତେ ଉଚ୍ଚ ଶିକ୍ଷିତ, ଆପଣଙ୍କୁ ନିଜେ ମାଗିବା ଉଚିତ ନୁହେଁ, ବରଂ ନିଜେ ରୋଜଗାର କରି ଖାଇବା ଉଚିତ। ଏହି ମନ୍ତବ୍ୟ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ରାଜ୍ୟରେ ଜଳଭଣ୍ଡାର କ୍ଷମତା ଠିକ୍ ଅଛି, ଗତ ବର୍ଷ ଅପେକ୍ଷା ଭଲ ଅଛି। 50ରୁ 75% କ୍ଷମତାରେ ଚାରିଟି ବୃହତ ଜଳଭଣ୍ଡାର, 50% ତଳେ ଛଅଟି ଜଳଭଣ୍ଡାର। ଜୁଲାଇ 24ରେ ଲଘୁଚାପ ସୃଷ୍ଟି ହେବା ନେଇ ଆଇଏମ୍ଡି ଆକଳନ କରିଛି। ଲଘୁଚାପର ଗତି ଦେଖି ନିଷ୍ପତ୍ତି ନିଆଯିବ। ତଳିଆ ଅଞ୍ଚଳ ପାଣି କମୁଥିବା କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିବିଏସ୍ଇର ବଡ଼ ନିଷ୍ପତ୍ତି। ପ୍ରତିଟି ସ୍କୁଲରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଥିବା ସୂଚନା ରହୁଛି। ସିସିଟିଭି କ୍ୟାମେରା ଗୁଡ଼ିକ ଜରିଆରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନର real time audio visual recording ହେବ। ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର, ଲବି ଓ କରିଡର, ତା ସହିତ ଶ୍ରେଣୀଗୃହ, library, laboratory, canteen, store room, ଖେଳ ପଡ଼ିଆ ଏବଂ ଅନ୍ୟ କମନ୍ ଏରିଆରେ ସିସିଟିଭି କ୍ୟାମେରା ରହିବା ଜରୁରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ନିଲାମ ହେବ ରାଜ୍ୟର 22ଟି ଖଣି। ପୂର୍ବ ସରକାର ଦୀର୍ଘ ଦିନ ଧରି ଖଣି ଅକ୍ସନ୍ କରୁନଥିଲେ। ନୂଆ ସରକାର ଆସିବା ପରେ ବର୍ଷକ ମଧ୍ୟରେ ଆଠଟି ଖଣି ଅକ୍ସନ୍ କରିଛନ୍ତି। ଖୁବ୍ ଶୀଘ୍ର ଆହୁରି 22ଟି ଖଣି ନିଲାମ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖଣି ନିଲାମ ଦ୍ୱାରା ରାଜ୍ୟର ରାଜସ୍ୱ ବଢ଼ିବ, ତା ସହିତ ଶିଳ୍ପ ଆସିବା ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ତଥା ମ୍ୟାନେଜିଂ ଡାଇରେକ୍ଟର ଚନ୍ଦା କୋଚରକୁ ଏକ ଅପିଲେଟ୍ ଟ୍ରିବ୍ୟୁନାଲ ଦୋଷୀ ସାବ୍ୟସ୍ତ କରିଛି। ତାଙ୍କ ବିରୁଦ୍ଧରେ ଭିଡ଼ିଓକନ୍ ଗ୍ରୁପକୁ 300 କୋଟି ଟଙ୍କାର ଋଣ ମଞ୍ଜୁରୀ କରିବା ବଦଳରେ 64 କୋଟି ଟଙ୍କାର ଲାଞ୍ଚ ଗ୍ରହଣ କରିଥିବା ଅଭିଯୋଗ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ସରକାର ନକଲି ଚାଷୀଙ୍କୁ ଚିହ୍ନଟ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ରାଜ୍ୟର ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି ଯେ ଚାଷୀମାନଙ୍କର eKYC ଯାଞ୍ଚ କରାଯିବ, ଯାହା ନକଲି ଚାଷୀଙ୍କୁ ଚିହ୍ନଟ କରିବାରେ ସହାୟକ ହେବ।
ମନ୍ତ୍ରୀ ପାତ୍ର କହିଛନ୍ତି, ଖରିଫ ଧାନ ବିକ୍ରି ପାଇଁ ପଞ୍ଜୀକରଣ ସମୟରେ ଚାଷୀମାନଙ୍କର eKYC କରାଯିବ। ଏହି ପ୍ରକ୍ରିୟାରେ ଚାଷୀଙ୍କର ଫିଙ୍ଗର ପ୍ରିଣ୍ଟ ଓ ଆଖି ସ୍କାନ୍ କରାଯିବ, ଯାହାଦ୍ୱାରା ଅସଲି ଚାଷୀଙ୍କୁ ଚିହ୍ନଟ କରାଯାଇପାରିବ ଏବଂ ନକଲି ଚାଷୀମାନେ ସମ୍ପୃକ୍ତ ସୁବିଧାରୁ ବଞ୍ଚିତ ହେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ପ୍ଲାଷ୍ଟିକ୍ ବୋଟଲରେ ମିଳୁନି ପେଟ୍ରୋଲ। ରାସ୍ତା କଡ଼ରେ ବି ପ୍ଲାଷ୍ଟିକ୍ ବୋଟଲରେ ପେଟ୍ରୋଲ ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଆଉ କୌଣସି ପେଟ୍ରୋଲ ପମ୍ପରେ ଲୋକମାନେ ପ୍ଲାଷ୍ଟିକ୍ ବୋଟଲରେ ପେଟ୍ରୋଲ କିଣିପାରିବେ ନାହିଁ। ଲୋକସେବା ଭବନରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭିନ୍ନ ପେଟ୍ରୋଲିୟମ ସଂଘର କାର୍ଯ୍ୟକର୍ତ୍ତା ଓ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗତସିଂହପୁରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗିରଫ। କଟକରୁ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଦ୍ୱିତୀୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଚଢ଼ଉ ଜାରି ରହିଛି। ମାମଲାର ତଦନ୍ତ ପାଇଁ ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି 3 ଜଣିଆ ଟିମ୍। ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଚଳାଇଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସଂଗଠନ ସମ୍ପାଦକ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଥିବା ସୂଚନା ମିଳିଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳଙ୍କୁ ଭେଟିଥିଲେ। ରାଜ୍ୟ ସଭାପତି ଭାବେ ଚୟନ ହେବା ପରେ ଦିଲ୍ଲୀ ଯାଉଛନ୍ତି ମନମୋହନ। ପୁଣି ଥରେ ଦଳ ତାଙ୍କ ଉପରେ ବିଶ୍ୱାସ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସୋମବାର ସନ୍ଧ୍ୟା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଧନଖଡ଼ଙ୍କ ଏହି ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ତାଙ୍କର ଶୀଘ୍ର ଆରୋଗ୍ୟ ଏବଂ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦୁଝର କେନ୍ଦୁପତ୍ର ଡିଏଫ୍ଓ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିତ୍ୟାନନ୍ଦ ନାୟକଙ୍କୁ ବାନ୍ଧିଲା ଭିଜିଲାନ୍ସ। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଟିଆକୁ ନେଇ ବଡ଼ ଘୋଷଣା କଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି, କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଯିଏ ଯେତେ ଦାବି କଲେ ବି କୋଟିଆ ଓଡ଼ିଶାର ରହିଛି ଆଉ ରହିବ। ନିର୍ବାଚନ ସମୟରେ କୋଟିଆ ଉପରେ ଆନ୍ଧ୍ରର ଆଖି ରହୁଛି। ତାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର କାମ କରୁଛନ୍ତି। କୋଟିଆର ସମନ୍ୱିତ ବିକାଶ ସରକାରଙ୍କର ଲକ୍ଷ୍ୟ। ପରିବହନ ବିଭାଗ ପକ୍ଷରୁ କୋଟିଆରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଳଙ୍ଗାରେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ସମୟ ଗଡ଼ୁଛି, ଧରା ପଡ଼ୁନାହାନ୍ତି ସୈତାନ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୁଣି କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ସହିତ ସ୍ପେଶାଲ ସ୍କ୍ୱାଡ୍ର ତିନିଟି ଟିମ୍, ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚି ଛାନଭିନ ଚଳାଇଛନ୍ତି। 20ରୁ ଅଧିକ ସନ୍ଦେହ ଥିବା ବ୍ୟକ୍ତିଙ୍କୁ ମୋବାଇଲ ଟ୍ରାକ୍ କରୁଛି ସାଇବର ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ସବୁ ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବ। ପ୍ରାଇମେରୀ ହେଲ୍ଥ ସେଣ୍ଟର ପରି ଏହା କାମ କରିବ। ସେଥିରେ CHO ଏବଂ 2 ଜଣ ଷ୍ଟାଫ୍ ରହିବେ। ଏଠାରେ କେଉଁମାନେ ସ୍ୱାସ୍ଥ୍ୟ ପାଇବାକୁ ଯୋଗ୍ୟ ଏବଂ ସ୍ୱାସ୍ଥ୍ୟ ସେବା କିପରି ଚାଲିଛି, ତା ତଦାରଖ କରିବେ ଆଶା ଦିଦି ଓ ANM। ଏପରି ହେଲେ SCB, capital hospital ଭଳି ଭିଡ଼ ଡାକ୍ତରଖାନାରୁ ଚାପ କମିବ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସରକାର ଖୁସି ଖବର ଆଣିଛନ୍ତି। ରକ୍ଷାବନ୍ଧନ ଆଗରୁ ଆପଣମାନେ ଏହି ଖୁସି ଖବର ପାଇବେ। ସରକାର ସପ୍ତମ ବେତନ କମିଶନ ଅନୁଯାୟୀ DA ବୃଦ୍ଧି ଘୋଷଣା କରିପାରନ୍ତି। ସରକାର ଜୁଲାଇ 2025ରେ କର୍ମଚାରୀମାନଙ୍କୁ 3ରୁ 4% ମହଙ୍ଗା ଭତ୍ତା ଦେଇପାରନ୍ତି। ପୂର୍ବରୁ ମାର୍ଚ୍ଚ ମାସରେ DA 2% ବୃଦ୍ଧି କରାଯାଇଥିଲା, ଯାହାପରେ 53ରୁ 55 ପ୍ରତିଶତକୁ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ଆଧାର କାର୍ଡ଼ ଦେଖାଇଲେ ମିଳିବ ପେଟ୍ରୋଲ। ଚାଲନ୍ତୁ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ପେଟ୍ରୋଲ ନେବାକୁ ହେଲେ ଆଧାର କାର୍ଡ଼ ଦେବାକୁ ପଡ଼ିବ। ଦୁର୍ଘଟଣା ରୋକିବାକୁ ନିଆଯିବ ନିଷ୍ପତ୍ତି। ଅନେକ ସମୟରେ ଦେଖାଦେଇଛି କି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇ ଆତ୍ମାହୁତି ଦେଉଛନ୍ତି। ତ ଖାସ୍ କରି ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା ପରେ ସଚେତନ ହେଲେ ପେଟ୍ରୋଲ ଆସୋସିଏସନ୍। ସେଇଥିଲାଗି ତ ଖାଲି ବୋଟଲରେ ଆଉ ପେଟ୍ରୋଲ ନ ଦେବାକୁ ଦାବି କରାଯାଇଛି। ତେବେ ଯେଉଁମାନେ ବୋଟଲରେ ପେଟ୍ରୋଲ ନେବାକୁ ଚାହିଁବେ, ସେମାନେ ଆଧାର କାର୍ଡ଼ କପି ଦେବେ ବୋଲି କୁହାଯାଉଛି। ସେପଟେ ଯୋଗାଣ ମନ୍ତ୍ରୀ ଡାକିଥିବା ବୈଠକରେ ନିଷ୍ପତ୍ତି ହୋଇଛି କି ପ୍ଲାଷ୍ଟିକ୍ ବୋଟଲରେ ପେଟ୍ରୋଲ ମିଳିବ ନାହିଁ, ହେଲେ କାଚ ବୋଟଲରେ ପେଟ୍ରୋଲ ମିଳିବ। ପେଟ୍ରୋଲିୟମ ନିୟମ ଅନୁଯାୟୀ ସବୁ ହେବ। ଖାଲି ଏତିକି ନୁହେଁ, ବରଂ ଯେଉଁମାନେ ରାସ୍ତା କଡ଼ରେ ପ୍ଲାଷ୍ଟିକ୍ ବୋଟଲରେ ପେଟ୍ରୋଲ ବିକ୍ରି କରିବେ, ସେମାନଙ୍କ ବିରୁଦ୍ଧରେ ବି ଆକ୍ସନ୍ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟାରେ। ଏହାର ପ୍ରଭାବରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। 24 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ସତର୍କ କଲା ପାଣିପାଗ ବିଭାଗ। ତ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ତ୍ତମାନ ଶ୍ରାବଣ ମାସ ଜାରି ରହିଛି।
ରାସ୍ତାଗୁଡ଼ିକରେ କାଉଡ଼ିଆଙ୍କର ଶୋଭାଯାତ୍ରା ଦେଖିବା ପାଇଁ ମିଳୁଛି। ତ ଶ୍ରାବଣ ମାସରେ ମହାଶିବରାତ୍ରି ହୋଇଥିବାରୁ ୟୁପିର ଅନେକ ଜିଲ୍ଲାର ସ୍କୁଲଗୁଡ଼ିକରେ ଛୁଟି ଘୋଷଣା କରାଯାଇଥିବା ତଥ୍ୟ ରହୁଛି। 23 ଜୁଲାଇରେ ବନ୍ଦ ରହିବ ସ୍କୁଲ ବୋଲି ତଥ୍ୟ ରହୁଛି। ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ସ୍କୁଲ ବନ୍ଦ ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉଦ୍ଧାର ହେଲେ 56 ଝିଅ, ଚାକିରି ଦେବାର ମିଛ ପ୍ରତିଶ୍ରୁତି ଦେଇ ନିଆଯାଉଥିଲା ବିହାର। ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ଏକ ଟ୍ରେନ୍ରୁ 56 ଜଣ ଝିଅଙ୍କୁ ଉଦ୍ଧାର କରାଯାଇଛି। ଏହି ଝିଅମାନଙ୍କୁ ବେଙ୍ଗାଲୁରୁରେ ଚାକିରି ଦେବାର ମିଛ ପ୍ରତିଶ୍ରୁତି ଦେଇ ବିହାର ନିଆଯାଉଥିଲା। କିନ୍ତୁ ପୋଲିସ ସମସ୍ତ ଝିଅଙ୍କୁ ଉଦ୍ଧାର କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ଼ ବା ବିସିସିଆଇ ଜାତୀୟ କ୍ରୀଡ଼ା ବିଲ୍ର ଅଧୀନରେ ଆସିବ ବୋଲି କ୍ରୀଡ଼ା ମନ୍ତ୍ରାଳୟର ଜଣେ ଶୀର୍ଷ ଅଧିକାରୀ ମଙ୍ଗଳବାର ବା ଜୁଲାଇ 22 ତାରିଖରେ ସୂଚନା ଦେଇଛନ୍ତି। ଏହି ବିଲ୍ରେ ପ୍ରଶାସକଙ୍କର ବୟସ ସୀମା 70ରୁ ବୃଦ୍ଧି କରି 75 ବର୍ଷ କରିବାର ନିୟମ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଧାନସଭାର ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଦ୍ୱାରା ପାଠ୍ୟ ପୁସ୍ତକରୁ ପାଇକ ବିଦ୍ରୋହ ବାଦ ଦିଆଯିବା ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ନବୀନ ପଟ୍ଟନାୟକ ଏକ୍ସରେ କହିଛନ୍ତି, ଏନ୍ସିଇଆର୍ଟି ପାଠ୍ୟପୁସ୍ତକରୁ ଓଡ଼ିଶାର ପାଇକ ବିଦ୍ରୋହ ବାଦ ଦିଆଯିବା ଜାଣି ଗଭୀର ଉଦ୍ବେଗ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମରେ ଆଉ ଏକ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଏବେ ୟୁପିଆଇ କେବଳ ପେମେଣ୍ଟ ପାଇଁ ନୁହେଁ, ବରଂ ଋଣ ଦେବା ଏବଂ ଖର୍ଚ୍ଚ କରିବା ପାଇଁ ମଧ୍ୟ ବ୍ୟବହାର କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାର ପୁନରାବୃତ୍ତି ହୋଇଛି। ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ବିଦ୍ୟାଳୟର ଗଣିତ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିଛି ପୋଲିସ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ବରିଷ୍ଠ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ମିଥ୍ୟା ସତ୍ୟପାଠ ମାମଲାରେ କୋର୍ଟରେ ଶୁଣାଣି ହେବା ପୂର୍ବରୁ ସେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଛନ୍ତି। ସୂଚନା ଅନୁସାରେ, ସେ ସକାଳେ ଭୁବନେଶ୍ୱର ସ୍ଥିତ ତାଙ୍କ ସରକାରୀ ବାସଭବନରେ ମନ୍ତ୍ରୀଙ୍କୁ ଭେଟିଥିଲେ, ଯାହାକୁ ନେଇ ରାଜନୈତିକ ମହଲରେ ବିଭିନ୍ନ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରିଲ୍ ତିଆରି କରିବାକୁ ପସନ୍ଦ କରୁଛନ୍ତି କି? ଯଦି କରୁଛନ୍ତି, ଆପଣମାନଙ୍କୁ ଟଙ୍କା ମିଳିପାରିବ। ଡିଜିଟାଲ ଇଣ୍ଡିଆର 10 ବର୍ଷ ପୂରଣ ହେବା ଅବସରରେ କେନ୍ଦ୍ର ସରକାର ଏକ ନୂତନ ପ୍ରତିଯୋଗିତା ଆରମ୍ଭ କରିଛନ୍ତି, ଯେଉଁଥିରେ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ 15,000 ଟଙ୍କାର ନଗଦ ପୁରସ୍କାର ମିଳିବ। ସରକାର ଏହି ପ୍ରତିଯୋଗିତାର ନାମ ଡିଜିଟାଲ ଇଣ୍ଡିଆର ଏକ ଦଶକ ବା ରିଲ୍ ପ୍ରତିଯୋଗିତା ରଖିଛନ୍ତି। ମୋଦି ସରକାର ଡିଜିଟାଲ ଇଣ୍ଡିଆ ମିଶନର 10 ବର୍ଷ ପୂରଣ ହେବା ଅବସରରେ ଏହି ଯୋଜନା ଆରମ୍ଭ ହୋଇଛି। ଏଥିରେ କ୍ରିଏଟରମାନଙ୍କୁ ଡିଜିଟାଲ ଇଣ୍ଡିଆ ଯୋଗୁଁ ଜୀବନରେ ଆସିଥିବା ପରିବର୍ତ୍ତନ ଗୁଡ଼ିକୁ ଦର୍ଶାଇ ବିଷୟବସ୍ତୁ ତିଆରି କରିବାକୁ ପଡ଼ିବ। ଯଦି ଆପଣ ମଧ୍ୟ ଭାବନ୍ତି ଯେ ଡିଜିଟାଲ ଇଣ୍ଡିଆ ମିଶନ ଯୋଗୁଁ ଅନଲାଇନ୍ ସେବା, ଇ ଲର୍ଣ୍ଣିଂ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସେବା ଇତ୍ୟାଦିରେ ଉନ୍ନତି ହୋଇଛି, ତେବେ ଆପଣମାନେ ଏହା ସହିତ ଜଡ଼ିତ ରିଲ୍ ତିଆରି କରିପାରିବେ ଓ ସରକାରଙ୍କୁ ପଠାଇ ପାରିବେ। ଆପଣମାନେ ଯେତେ ଅଧିକ ସୃଜନଶୀଳ ରିଲ୍ ତିଆରି କରିବେ, ପ୍ରତିଯୋଗିତା ଜିତିବାର ସେତେ ସମ୍ଭାବନା ରହିଛି। ଆବେଦନ କରିବା ପାଇଁ mygov.inରେ ଯାଇକି ଆପଣମାନେ ଆବେଦନ କରିପାରିବେ। ତ ଯାହାକି ଆପଣ ଆପଣଙ୍କର ଇମେଲ୍ ଠିକଣା, ମୋବାଇଲ ନମ୍ବର କିମ୍ବା ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ ଲଗ୍ଇନ୍ କରିପାରିବେ। ଆଉ ଏ ପ୍ରତିଯୋଗିତା ପାଇଁ 1 ଅଗଷ୍ଟ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆପଣଙ୍କ ତିଆରି ରିଲ୍ ଦାଖଲ ପରେ ଆପଣ ଏକ ଇମେଲ୍ କିମ୍ବା ମେସେଜ୍ ପାଇବେ। ଶ୍ରେଷ୍ଠ 10 ରିଲ୍ ସରକାରଙ୍କ ଦ୍ୱାରା ଚୟନ କରାଯିବ। ବିଜେତାମାନଙ୍କୁ 15,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ସେହି ସମୟରେ ଏହି ଯୋଜନାରେ ଅଂଶଗ୍ରହଣ କରୁଥିବା 25 ଜଣ ବିଜେତାଙ୍କୁ 10,000 ଟଙ୍କା ପୁରସ୍କାର ଏବଂ 50 ଜଣ ବିଜେତାଙ୍କୁ 5,000 ଟଙ୍କାର ପୁରସ୍କାର, ସେହିପରି 85 ଜଣ ବିଜେତାଙ୍କୁ ସରକାରଙ୍କ ଦ୍ୱାରା ମୋଟ 2 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ସ୍ୱାସ୍ଥ୍ୟଗତ ସମସ୍ୟାକୁ କାରଣ ଦର୍ଶାଇ ଧନଖଡ଼ ପଦ ଛାଡ଼ିଥିବା ବେଳେ ବିରୋଧୀ ଇସ୍ତଫା ପଛରେ କାରଣକୁ ନେଇ ବିଭିନ୍ନ ଚର୍ଚ୍ଚା କରୁଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କିଏ ହେବ ପରବର୍ତ୍ତୀ ଉପରାଷ୍ଟ୍ରପତି? ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଠାରୁ ଆରମ୍ଭ କରି କଂଗ୍ରେସ ସାଂସଦ ଶଶି ଥରୁରଙ୍କ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ପରବର୍ତ୍ତୀ ଉପରାଷ୍ଟ୍ରପତିଙ୍କୁ ନେଇ ଅନେକ ନାମ ଚର୍ଚ୍ଚା ଧରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆହୁରି ବୃଦ୍ଧି ହେଲା ଭାରତୀୟ ସେନାର ଶକ୍ତି। ଭାରତୀୟ ସେନାରେ ସାମିଲ ହେଲା ନୂଆ ଆପାଚି ହେଲିକପ୍ଟର। ଏହି ହେଲିକପ୍ଟର ଗୁଡ଼ିକ ଆମେରିକାରୁ କିଣାଯାଇଛି ଏବଂ ବୋଇଂ କମ୍ପାନୀ ଦ୍ୱାରା ନିର୍ମିତ ହୋଇଛି। ଏଗୁଡ଼ିକର ଡେଲିଭରି ଯୋଧପୁରରେ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଘଟଣା ପାଇଁ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ କମିଟି କିଟ୍ ବିଶ୍ୱବିଦ୍ୟାଳୟକୁ ଦାୟୀ କରିଛି।
କମିଟି ନିଜ ରିପୋର୍ଟରେ କଲେଜର ବ୍ୟବସ୍ଥାରେ ଅନେକ ତ୍ରୁଟି ଥିବା ଦର୍ଶାଇଛି। ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିବା ସମସ୍ୟା ଅତ୍ୟନ୍ତ ନିମ୍ନମାନର। କିଟ୍ ବିଶ୍ୱବିଦ୍ୟାଳୟରେ ବେଆଇନ ଏବଂ ବେନିୟମ କାର୍ଯ୍ୟକଳାପକୁ ଛାତ୍ରୀଙ୍କର ଆତ୍ମହତ୍ୟା ପାଇଁ ଦାୟୀ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର 1ରୁ ନୂଆ ନିୟମ, ୟୁପିଆଇରେ ଉଠାଇ ହେବ ସୁନା ଏବଂ ସମ୍ପତ୍ତି ଋଣ। କେନ୍ଦ୍ର ସରକାର ୟୁପିଆଇ ବ୍ୟବହାରକାରୀମାନଙ୍କୁ ଏକ ବଡ଼ ସୁବିଧା ଦେବାକୁ ଆରମ୍ଭ କରିଛନ୍ତି। କାରଣ National Payment Corporation of India UPI ମାଧ୍ୟମରେ ପେମେଣ୍ଟ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି। ଏହି ନିୟମ ଅନୁଯାୟୀ ୟୁପିଆଇ ବ୍ୟବହାରକାରୀମାନେ ଅନଲାଇନ୍ ମାଧ୍ୟମରେ ସୁନା ଋଣ, ପ୍ରପର୍ଟି ଋଣ ଏବଂ ଏଫ୍ଡି ରାଶି ଉଠାଇ ପାରିବେ ବୋଲି ସୂଚନା ରହୁଛି, ଯେଉଁଟାକି ସେପ୍ଟେମ୍ବର 1ରୁ ଏହା ଲାଗୁ ହେବ। ଏଥିରେ ୟୁଜର ଋଣ ଆକାଉଣ୍ଟକୁ ୟୁପିଆଇ ଆକାଉଣ୍ଟ ସହିତ ମଧ୍ୟ ଲିଙ୍କ କରିପାରିବେ। ଏହା ସହିତ ବ୍ୟବହାରକାରୀମାନେ ପେଟିଏମ୍, ଫୋନ୍ପେ, ଗୁଗଲ ପେ ଭଳି ୟୁପିଆଇ ପେମେଣ୍ଟ ସୁବିଧା ପ୍ରଦାନ କରୁଥିବା ଆପ୍ଲିକେସନ୍ ମାଧ୍ୟମରେ କ୍ରେଡିଟ୍ କାର୍ଡ଼ରୁ ବ୍ୟବସାୟ ଋଣ ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷା ପ୍ରଭାବରେ ଖରିଫ ଧାନ ପାଇଁ ଚାଷୀ ତଳି ପକାଇଲା, ଆଉ ବର୍ଷାରେ ତଳି ଧୋଇଗଲା। ଏବେ ଶ୍ରାବଣ ମାସ ସରିବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ବର୍ଷା ଯୋଗୁଁ ବଢ଼ିଛି ଚିନ୍ତା। ସମଗ୍ର ପୁରୀ ଜିଲ୍ଲାରେ 30 ଭାଗ ନିଅଣ୍ଟିଆ ବର୍ଷା ହୋଇଛି। ଢିପ ଜମି ପାଇଁ ସମସ୍ୟା ଦେଖାଦେଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ନ୍ୟୁରୋ ସର୍ଜରୀରେ ଗୁରୁତ୍ୱପୂର୍ଣ୍ଣ ସଫଳତା। ସଫଳ ଅସ୍ତ୍ରୋପଚାର କରିଛି ଆଇଏମ୍ଏସ୍ର ସମ୍ ହସ୍ପିଟାଲ। ବ୍ରେନ୍ ମ୍ୟାପିଂ ଦ୍ୱାରା ଚେତା ଥିବା ଅବସ୍ଥାରେ ହୋଇଛି ଏହି ବିରଳ ବ୍ରେନ୍ ଟ୍ୟୁମର ଅସ୍ତ୍ରୋପଚାର। ଜଣେ 37 ବର୍ଷୀୟ ବ୍ୟକ୍ତିଙ୍କର ଅସ୍ତ୍ରୋପଚାର କରାଯାଇଛି। ବ୍ରେନ୍ ମ୍ୟାପିଂ ଟେକ୍ନୋଲୋଜି ଦ୍ୱାରା ହୋଇଛି ସଫଳ ବ୍ରେନ୍ ଟ୍ୟୁମର ଅସ୍ତ୍ରୋପଚାର। ପରବର୍ତ୍ତୀ ଅପଡେଟ୍ ରହୁଛି, ହାଇକୋର୍ଟରେ ଏଫ୍ଏମ୍ କଲେଜ ପୀଡ଼ିତା ମାମଲାର ଶୁଣାଣି। ବର୍ତ୍ତମାନ ପରିସ୍ଥିତିରେ ଏସ୍ଆଇଟି ଗଠନ କରି ତଦନ୍ତ କରିବାର ଆବଶ୍ୟକତା ନଥିବା କହିଲେ ହାଇକୋର୍ଟ। କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ୱିଙ୍ଗର ତଦନ୍ତରେ ସନ୍ତୋଷ ବ୍ୟକ୍ତ କଲେ ହାଇକୋର୍ଟ। ମାମଲାରେ ପକ୍ଷଭୁକ୍ତ ଥିବା ଅନ୍ୟ ରାଜନୈତିକ ଦଳକୁ ନୋଟିସ୍ ଜାରି। ଆଇନଜୀବୀ ଶିବଶଙ୍କର ମହାନ୍ତିଙ୍କ ପକ୍ଷରୁ ରୁଜୁ ହୋଇଛି ଏ ମାମଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଦାନୀ ଗ୍ରୁପ୍ ବଦଳାଇବ ମୁମ୍ବାଇର ଧାରାଭିର ଚେହେରା, ସୃଷ୍ଟି ହେବ ନିଯୁକ୍ତି, ବୃଦ୍ଧି ପାଇବ ବ୍ୟବସାୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ନେଇ ବିଜେପିକୁ ଘେରିଛନ୍ତି ବିରୋଧୀ। ନାରୀ ସୁରକ୍ଷାକୁ ପ୍ରସଙ୍ଗ କରି ଗର୍ଜୁଛନ୍ତି ବିରୋଧୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ମହିଳାଙ୍କୁ ନେଇ ଆସିଥିବା ଅଭାବନୀୟ ଘଟଣା ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ଯାଜପୁରରେ ଦୁଷ୍କର୍ମ, ଜଗତସିଂହପୁର, ମାଲକାନଗିରିରେ ଗଣଦୁଷ୍କର୍ମ ଓ ପୁରୀରେ ଯୌନ ନିର୍ଯାତନା ଆମକୁ ମର୍ମାହତ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ସ୍ୱଚ୍ଛ ସହର ସର୍ଭେରେ ଗଞ୍ଜାମ ଜିଲ୍ଲାର ଆସ୍କା ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଚଳିତ ମାସ 17ରେ ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସ୍ୱଚ୍ଛ ସର୍ବେକ୍ଷଣ ପୁରସ୍କାର 2024-25 ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିନେମା ଦୃଶ୍ୟମ ଷ୍ଟାଇଲରେ ହତ୍ୟା। ପ୍ରେମିକ ସହିତ ମିଶି ସ୍ୱାମୀଙ୍କ ହତ୍ୟା କରି ଗିରଫ ହେଲା ଅଭିଯୁକ୍ତ ପତ୍ନୀ। ମୁମ୍ବାଇ ନାଲାସୋପାରାରୁ ଆସିଛି ଘଟଣା। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ସ୍ୱାମୀଙ୍କୁ ହତ୍ୟା କରିବା ପରେ ଶବକୁ ଘର ପରିସରରେ 6 ଫୁଟର ଗାତ ଖୋଳି ପୋତିଥିଲେ ଉଭୟ ଅଭିଯୁକ୍ତ। କାଳେ ଧରା ପଡ଼ିଯିବେ, ଏହି ଗାତକୁ ଟାଇଲ୍ ଲଗାଇବା ସହିତ ତା ଉପରେ ଗଛ କୁଣ୍ଡ ଥୋଇଥିଲେ। ତେବେ ସମ୍ପର୍କୀୟ ଭାଇ ବିଜୟଙ୍କୁ ଖୋଜି ଖୋଜି ଘରେ ପହଞ୍ଚିବା ପରେ ସନ୍ଦେହ ଜାତ ହୋଇଥିଲା। ଘରର କୋଣରେ ନୂଆ କରି ଟାଇଲ୍ସ ବିଛାଯିବା ସହିତ ସେଥିରୁ ଦୁର୍ଗନ୍ଧ ବାହାରିବା ପରେ ସନ୍ଦେହ ବଢ଼ିଥିଲା। ଖୋଳୁ ଖୋଳୁ ମିଳିଥିଲା ବିଜୟଙ୍କ ପଚା ଶବ। ପରେ ପୋଲିସକୁ ଖବର ଦେବା ପରେ ଫେରାର ଅଭିଯୁକ୍ତ ଖୋଜା ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ଘଟଣାକୁ ନେଇ କୋର୍ଟ ଲଜ୍ଜିତ ବୋଲି କହି ବଡ଼ ଟିପ୍ପଣୀ ଦେଇଛନ୍ତି। ଏହାକୁ ବ୍ୟବସ୍ଥା ଦ୍ୱାରା ହତ୍ୟା ବୋଲି କଡ଼ା ଟିପ୍ପଣୀ ଦେବାକୁ କୋର୍ଟ ପଛାଇ ନାହାନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ଦିନେ ରୁହନ୍ତୁ ସତର୍କ, ବିଦ୍ୟୁତ ସୁରକ୍ଷା ନିୟମ ପାଳିବାକୁ ଟିପିସିଓଡିଏଲ୍ର ପରାମର୍ଶ। ତ ଗ୍ରାହକଙ୍କ ପାଇଁ ମୌସୁମୀ ସମୟରେ ଜରୁରୀ ସୂଚନା। ଜଳାର୍ଣ୍ଣବ ଅଞ୍ଚଳଠାରୁ ଦୂରେଇ ରହିବା। ଜଳାର୍ଣ୍ଣବ ଥିବା ଅଞ୍ଚଳରେ ପ୍ରବେଶ କରନ୍ତୁ ନାହିଁ, କାରଣ ପାଣି ଭିତରେ ବୁଡ଼ି ରହିଥିବା ବିଦ୍ୟୁତ ତାର କିମ୍ବା ଆପ୍ଲିଆନ୍ସ ବିଦ୍ୟୁତ ଆଘାତ ଭଳି ଗୁରୁତର ବିପଦ ସୃଷ୍ଟି କରିପାରେ। ଇଲେକ୍ଟ୍ରିକ୍ ସାମଗ୍ରୀ ତାରକୁ ପ୍ଲଗ୍ରୁ କାଢ଼ି ଦିଅନ୍ତୁ। ଘଡ଼ଘଡ଼ି, ପ୍ରବଳ ବର୍ଷା କିମ୍ବା ଝଡ଼ ସମୟରେ ବିଦ୍ୟୁତ ପ୍ରବାହରେ ହଠାତ୍ ବୃଦ୍ଧି ଘଟିଥାଏ। ଏହା ପ୍ରଭାବରୁ ସୁରକ୍ଷା ପାଇଁ ସମସ୍ତ ଅଣ ଅତ୍ୟାବଶ୍ୟକ ବିଦ୍ୟୁତ ଆପ୍ଲିକେସନ୍ ଗୁଡ଼ିକୁ ପ୍ଲଗ୍ରୁ କାଢ଼ି ଦିଅନ୍ତୁ। ବିଦ୍ୟୁତ ବ୍ୟବସ୍ଥାର ଯାଞ୍ଚ କରନ୍ତୁ। ଆପଣଙ୍କ ଘରର ୱାୟାରିଂ ଇତ୍ୟାଦି ଯାଞ୍ଚ କରିବା ପାଇଁ ପରାମର୍ଶ। ତଳେ ପଡ଼ିଥିବା ବିଦ୍ୟୁତ ତାରଠାରୁ ଦୂରେଇ ରୁହନ୍ତୁ। ଯଦି କୌଣସି ବିଦ୍ୟୁତ ତାର ତଳେ ପଡ଼ିଯାଇଛି, ତେବେ ତାଠାରୁ ନିରାପଦ ଦୂରତା ବଜାୟ ରଖନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ସେହିପରି ବର୍ଷା ହେଉଥିବା ସମୟରେ କେବେ ବି ବିଦ୍ୟୁତ ଖୁଣ୍ଟ କିମ୍ବା ବିଦ୍ୟୁତ ପ୍ରଭାବିତ ହେଉଥିବା ବୈଦ୍ୟୁତିକ ଢାଞ୍ଚାକୁ ସ୍ପର୍ଶ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବିଦ୍ୟୁତ ଉପକରଣ ଗୁଡ଼ିକୁ ଶୁଖିଲା ରଖନ୍ତୁ। ଇଲେକ୍ଟ୍ରିକାଲ ଉପକରଣ ସୁଇଚ୍ ଗୁଡ଼ିକୁ ଶୁଖିଲା ରଖନ୍ତୁ। ଯେଉଁଠାରେ ସମ୍ଭବ ଆର୍ଦ୍ରତାକୁ ରଖିବା ପାଇଁ ସୂଚନା ରଖନ୍ତୁ ଏବଂ ୱାଟରପ୍ରୁଫ୍ କଭର ଲଗାନ୍ତୁ। ପିଲାମାନଙ୍କୁ ବିଦ୍ୟୁତ ସୁରକ୍ଷା ସମ୍ପର୍କରେ ସଚେତନ କରନ୍ତୁ। ପିଲାମାନଙ୍କୁ ବିଦ୍ୟୁତର ବିପଦ ବିଷୟରେ ସଚେତନ କରନ୍ତୁ ଏବଂ ମୌସୁମୀ ଋତୁରେ ସୁରକ୍ଷିତ ଆଚରଣ ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 92,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,01,290 ଟଙ୍କା ଥିବା ରେକର୍ଡ଼ ହୋଇଛି।
ମାର୍କେଟ ୱଲ୍ଫ ଆପ୍ଲିକେସନରେ ଅଲରେଡ଼ି 2 ମିଲିୟନ ଡାଉନଲୋଡ୍ ହୋଇସାରିଛି। ଆଉ ଏହି ଆପ୍ଲିକେସନ୍ ଉଭୟ ଆଇଓଏସ୍ ଏବଂ ଆଣ୍ଡ୍ରଏଡ଼ରେ ଆଭେଲେବୁଲ୍ ଅଛି। ଏ ଆପ୍ଲିକେସନ୍ ସହିତ ଆପଣମାନେ ନିଜର ଟ୍ରେଡିଂର ଜର୍ଣ୍ଣି ଆରମ୍ଭ କରିପାରିବେ। ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ପିନ୍ କମେଣ୍ଟରେ ଅଛି। ଯାଆନ୍ତୁ, କ୍ଲିକ୍ କରନ୍ତୁ, ଡାଉନଲୋଡ୍ କରନ୍ତୁ।